ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଯେଉଁ ମୋର୍ଚ୍ଚା ନେତୃତ୍ୱରେ 381 ଦିନ ଐତିହାସିକ ଆନ୍ଦୋଳନ ହେଇଥିଲା, ମୋଦି ସରକାର, କେନ୍ଦ୍ର ସରକାର ଦ୍ୱାରା କୃଷକ ବିରୋଧୀ ତିନୋଟି ଆଇନ ହେଇଥିଲା, ତା ବିରୁଦ୍ଧରେ ଏବଂ ସରକାର ବାଧ୍ୟ ହୋଇଥିଲେ ସେ ଆଇନକୁ ପ୍ରତ୍ୟାହାର କରିନେବା ପାଇଁ ଏବଂ ତା ସହିତ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏମ୍ଏସ୍ ପାଇଁ ବିଲ୍ ଆଣିବା ପାଇଁ, ତାହା କଲେ ନାହିଁ। ଏବଂ ସାରା ଦେଶରେ ଏବେ ବି ସେ ଆନ୍ଦୋଳନ ଜାରି ରହିଛି। ଏବଂ ଗତ ମାସରେ ନ୍ୟୁଜ୍ କ୍ଲିକ୍ ଏକ ସମ୍ବାଦ ସଂସ୍ଥା ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେଇଛି, ମିଥ୍ୟା କେସ୍ ହେଇଛି, ଉପା ଲଗାଯାଇଛି, ପ୍ରବୀର ପୁରକାୟସ୍ଥ, ଅମିତ ଚକ୍ରବର୍ତ୍ତୀଙ୍କୁ ଜେଲରେ ରଖାଯାଇଛି ଏବଂ ଅନେକ ସାମ୍ବାଦିକଙ୍କ ଘରେ ରେଡ୍ ହେଇଛି, କମ୍ପ୍ୟୁଟର ଜବତ ହେଇଛି। ତା ସହିତ ସଂଯୁକ୍ତ କିଷାନ ମୋର୍ଚ୍ଚାକୁ ଲିଙ୍କ କରାଯାଇଛି ସେଇ ମିଥ୍ୟା ଅପରାଧ ଅଭିଯୋଗରେ। ସେଇଥିପାଇଁ ଆଜି ଆମେ ନ୍ୟୁଜ୍ କ୍ଲିକ୍ ଉପରେ ଯେଉଁ କେସ୍ ହେଇଛି, ମିଥ୍ୟା କେସ୍ ହେଇଛି, ତାକୁ ୱିଥଡ୍ର କରାଯାଉ, ଯେଉଁମାନଙ୍କୁ ଜେଲ୍ ହେଇଛି ତାଙ୍କୁ ଖଲାସ କରାଯାଉ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ବିରୁଦ୍ଧରେ ଯେଉଁ ଲିଙ୍କ କରାଯାଇଛି ତାହା ମଧ୍ୟ ପ୍ରତ୍ୟାହାର କରାଯାଉ। ସେଇଥିପାଇଁ ସାରା ଦେଶରେ ଆଜି ଯେଉଁ ପ୍ରତିବାଦ, ଆଜି ଆମେ ଏଠି ଓଡ଼ିଶାର ବିଭିନ୍ନ ଯେଉଁ କିଷାନ ମୋର୍ଚ୍ଚା ଅଛି, ସଂଯୁକ୍ତ କିଷାନ ମୋର୍ଚ୍ଚା, ଅନ୍ୟ ସଂଗଠନ, ଶ୍ରମିକ ସଂଗଠନ, ସମସ୍ତଙ୍କ ତରଫରୁ ଆଜି ଇଏ ପ୍ରତୀକ, ଇଏ ହେଉଛି ପ୍ରତିବାଦ। ଆଜି ଯେଉଁ ଏଫଆଇଆର୍ ହେଇଛି ଦିଲ୍ଲୀରେ, ସେ ଏଫଆଇଆର୍କୁ ଆଜି ସମସ୍ତେ ଆଜି ଆମେ ଏଠି ତାକୁ ପ୍ରତିବାଦ ସ୍ୱରୂପ ତାକୁ ଏଠି ପୋଡ଼ାଯିବ।
ଅଗଷ୍ଟ 17 ତାରିଖ ଦିନ ଅନଲାଇନ୍ ନ୍ୟୁଜ୍ ପୋର୍ଟାଲ ନ୍ୟୁଜ୍ କ୍ଲିକ୍ର ବରିଷ୍ଠ ପତ୍ରକାର ବା ସମ୍ପାଦକ ପ୍ରବୀର ପୁରକାୟସ୍ଥ ଏବଂ ତାଙ୍କର ଯେ ହ୍ୟୁମାନ ରିସୋର୍ସେସ୍ ମୁଖ୍ୟ ଅମିତ ଚକ୍ରବର୍ତ୍ତୀ, ତାଙ୍କୁ ଗିରଫ କରାଯାଇକି ଜେଲରେ ରଖାଯାଇଛି। ୟୁଏପିଏ ଲାଗୁ କରାଯାଇଛି। 50 ଜଣ ସାମ୍ବାଦିକଙ୍କର ତାଙ୍କର ଲାପଟପ୍, ଟେଲିଫୋନ, ମୋବାଇଲ, କମ୍ପ୍ୟୁଟରକୁ ଜବତ କରି ସମସ୍ତ ତଥ୍ୟକୁ ନେଇଯାଇଛନ୍ତି, ଯାହାକି ଆମ ସମ୍ବିଧାନର ଆଇନ ବିରୋଧୀ। ଏବଂ ତା ସହିତ ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚା 718 ଜଣ କୃଷକ ଶହୀଦ ହେଲେ, 13 ମାସକର ଆନ୍ଦୋଳନ ହେଲା, ସରକାର ସେ ଆନ୍ଦୋଳନ ଆଗରେ ମୁଣ୍ଡ ନେଇ ତିନିଟା କଳା ଆଇନ ବାତିଲ କରିବା ପାଇଁ ବାଧ୍ୟ ହେଲେ। ପୁଣି ସେ ସଂଯୁକ୍ତ କିଷାନ ମୋର୍ଚ୍ଚାକୁ ଦେଶ ବିରୋଧୀ ଅପରାଧରେ ଜଡ଼ିତ କରିବା ପାଇଁ ନ୍ୟୁଜ୍ କ୍ଲିକ୍ର ଏଫଆଇଆର୍ ସହିତ ଜଡ଼ିତ କରାଯାଇଛି। ଏଇଟା ଆମେ ସେଇଥିପାଇଁ ନ୍ୟୁଜ୍ କ୍ଲିକ୍ର ଏଫଆଇଆର୍ ପ୍ରତ୍ୟାହାର କରାଯାଉ, ଏସ୍କେଏମ୍କୁ ଯେଉଁଭଳି ଭାବରେ ଦୋଷାରୋପ କରାଯାଇଛି, ଅପପ୍ରଚାର କରାଯାଇଛି, ମିଥ୍ୟା ପ୍ରଚାର କରାଯାଇଛି ଦେଶର ଅନ୍ନଦାତାମାନଙ୍କ ବିରୁଦ୍ଧରେ, ତାକୁ ମଧ୍ୟ ପ୍ରତ୍ୟାହାର କରାଯାଉ। ଏବଂ ମିଥ୍ୟା ମକଦ୍ଦମା ଏଇଟା ଏଇଥିପାଇଁ, ମୋଦି ସରକାର ବିରୁଦ୍ଧରେ ଯିଏ କହିବ ତା ବିରୁଦ୍ଧରେ ଇଡି ଲାଗିବ, ଇନକମ୍ ଟ୍ୟାକ୍ସ ଲାଗିବ, ଭିଜିଲାନ୍ସ, ସେଣ୍ଟ୍ରାଲ ଭିଜିଲାନ୍ସ ଲାଗିବ, ଆହୁରି କ'ଣ କ'ଣ ସରକାରଙ୍କର ସଂସ୍ଥା ରହିଛି ତାକୁ ଲଗେଇକିରି ଗିରଫ କରିବେ। ମୋଦି ସହିତ ଯିଏ ସାଲିସ କରିବ ସେମାନଙ୍କୁ ସେମାନେ ଫୁଲମାଳ ଦେଇକିରି ତାକୁ ପୁରସ୍କୃତ କରିବେ। ଏବଂ ନ୍ୟୁଜ୍ କ୍ଲିକ୍ ହଉ କିମ୍ବା ସଂଯୁକ୍ତ କିଷାନ ମୋର୍ଚ୍ଚା ହଉ, ଜନବିରୋଧୀ ମୋଦି ସରକାରର ଯେଉଁ ନୀତି, ତା ବିରୁଦ୍ଧରେ ସଂଗ୍ରାମ ଚାଲିଛି। ଭାରତବର୍ଷରେ ସମ୍ବିଧାନ, ଗଣତନ୍ତ୍ର ରହିବ କି ନାହିଁ, ସେଇଥିପାଇଁ ବର୍ତ୍ତମାନ ସଂଗ୍ରାମ ଚାଲିଛି।
ମୋର୍ଚ୍ଚା ନାଁରେ ମିଛ ଏଫଆଇଆର ପୋଡ଼ି ଦିଅ। ନ୍ୟୁଜ୍ କ୍ଲିକ୍ ନାମରେ ମିଥ୍ୟା ଏଫଆଇଆର ପୋଡ଼ି ଦିଅ। ସଂଯୁକ୍ତ କୃଷକ ମୋର୍ଚ୍ଚା ଜିନ୍ଦାବାଦ। ଚଳିବ ନାହିଁ, ସଂଯୁକ୍ତ କୃଷକ ମୋର୍ଚ୍ଚାକୁ ବଦନାମ କରିବା ଚଳିବ ନାହିଁ।